ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧ ନବମ ଅଧ୍ୟାୟ। କୋଳେ ଧରିଣ କୃଷ୍ଣ ନେଇ, ଧୂଳି ପୋଛନ୍ତି ବସ୍ତ୍ର ଦେଇ। ଘରେ ଶୁଆଉଁ ବସ୍ତ୍ର ପାଡ଼ି, ଲୋଟନ୍ତି ପୁଣି ତଳେ ପଡ଼ି। କ୍ଷଣକେ ହୁଅନ୍ତି ବାହାର, କ୍ଷଣ କ୍ଷଣକେ ଅଗ୍ରସର। ଗୋପୀ ଧରନ୍ତି ଯାଇ କୋଳେ, ଚୁମ୍ବନ ଦିଅନ୍ତି କୁତୂହଳେ। ନନ୍ଦର ଘରେ ଦିଅନ୍ତି ନେଇ, କହନ୍ତି ଯଶୋଦାକୁ ଚାହିଁ, ଏ ତୋର କେବଣ ବିଚାର, ପୁତ୍ର ନ ରଖୁ କିମ୍ପା ଘର। ଏକା ବାଳକ ନ ସମ୍ଭାଳୁ, ବିପଦେ ପଡ଼ିଲେ ଯେ ଭାଳୁ। ଶୁଣି ଯଶୋଦା ହରି ଘେନି, ରାମଙ୍କୁ ସମ୍ଭାଳେ ରୋହିଣୀ। ଦିନକୁ ଦିନ ଅପ୍ରମିତ, ଘରେ ନ ରହନ୍ତି ଅନନ୍ତ। ଗୋଶୃଙ୍ଗ ଧରିଣ ନାଚନ୍ତି, ଅଗ୍ନିର ନିକଟେ ବୁଲନ୍ତି। ଡେରିଲା ଖଣ୍ଡାକୁ ଚାଳନ୍ତି, ଅଶ୍ୱର ପାଟି ସେ ଧରନ୍ତି। ପଡ଼ି ଲୋଟନ୍ତି ଜଳକୁଣ୍ଡେ, ହସ୍ତ ଭରନ୍ତି ଶ୍ୱାନ ତୁଣ୍ଡେ। କଣ୍ଟା ଉପରେ ପଡ଼ିଯାନ୍ତି, ମାର୍ଜାର ପୁଅକୁ ଧରନ୍ତି। ଖେଳନ୍ତି ଅତି ବଳିୟାର, ଗୋକୁଳେ ରାମ ଦାମୋଦର। ନିଜ ପୁତ୍ରକୁ ଧରି ଆଣି ପିଟନ୍ତି ଯଶୋଦା ରୋହିଣୀ। ବେପାର ନ ପାରନ୍ତି କରି, ପୁଣି ଆଣନ୍ତି କୋଳେ ଧରି। ଦଣ୍ଡେ ନ ରହନ୍ତି ମନ୍ଦିରେ, ବୁଲନ୍ତି ଗୋପୀଙ୍କର ଘରେ। ତୁଲ୍ୟ ବୟସ ଗୋପ ବାଳେ, ଖେଳନ୍ତି ରାମକୃଷ୍ଣ ମେଳେ। ଭାଙ୍ଗନ୍ତି କାହା ଦଧି ଭାଣ୍ଡ, ବସ୍ତ୍ର କରନ୍ତି ଖଣ୍ଡ ଖଣ୍ଡ। କାହାର ପିଆନ୍ତି ବାଛୁରୀ, ଲବଣୀ ଖାନ୍ତି ଚୋରି କରି। କନ୍ଦାନ୍ତି ଦୋଳିର କୁମର, ପାଣି ଢାଳନ୍ତି କା ଉପର। ସହି ନ ପାରି ଗୋପ ଲୋକେ, ମିଳିଲେ ନନ୍ଦ ଘରେ ଥୋକେ। ଗୋପୀ କହନ୍ତି ଆଗ ବଢ଼ି, ଯଶୋଦା ପାଦ ତଳେ ପଡ଼ି। ସମ୍ଭାଳ ତୋର ଘର ଦ୍ୱାର, ଆମ୍ଭେ ନଥିବୁ ଗୋପପୁର। ସହିବୁ ଦୋଷ ଆଉ କେତେ, ଶୁଣିବ କଲା କର୍ମ ଯେତେ। ଜୀବିକା ବୁଡ଼ିଲା ଆମ୍ଭର, ବାଛୁରୀ ମେଳେ ତୋ କୁମର। ଘରେ ନ ଥାଉଁ ଯେତେବେଳେ, ଚୋରି କରଇ ଅବହେଳେ। ଶିକା ଦଉଡ଼ି କାଟି ଦେଇ, ଲବଣୀ କାନ୍ଥେ ଲିପୁଥାଇ। ବସ୍ତ୍ର ଚିରଇ ଘରେ ପଶି, କହିଲେ ଯାଏ ବେଗେ ରୁଷି। କାନ୍ଥ ଖୋଳଇ ଲୁଚି ଲୁଚି, କଥାରେ ଯାଉଥାଇ ଘୁଞ୍ଚି। ଖୋଜିଣ ଦୁଧ ସର ଖାଇ, ଭାଣ୍ଡର ଭିତରେ ମୁତଇ। ଖାଇ ନ ପାରେ ଯାର ଘର, ଭାଣ୍ଡ ଭାଙ୍ଗଇ ତୋ କୁମର। କିଛି ନ ପାଏ ଯାର ଘରେ, ଉଠଇ ଦୋଳିର ଉପରେ। ପୁଅ କନ୍ଦାଇ ପାଦ ଚାଳି, ଗୋଡ଼ାଇ ଗଲେ ଦିଏ ଗାଳି। ଏକ ଗୋପୀଏ କୋପ ଭରେ, କହଇ ଯଶୋଦା ଆଗରେ। ଯମୁନା ଗଲା ବେଳେ ମୋର, ଦ୍ୱାରେ ମିଳିଲା ତୋ କୁମର। କବାଟ ଫିଟାଇ ମୋହର, ଘରେ ପଶିଲା ଯେହ୍ନେ ଚୋର। ତା ଦେଖି ବାହୁଡ଼ିଲି ମୁହିଁ, ଜଳା କବାଟି ବାଟେ ଚାହିଁ। ଶିକାରେ ଅଛି ମୋର ଶର, ଗମ୍ଭୀରି ବଢ଼ାଇ ଅନ୍ଧାର। କିଛି ନ ପାଇ ମୋର ଘରେ, ପଶିଲା ଗମ୍ଭୀରି ଭିତରେ। କି ମନ୍ତ୍ର ଜାଣେ ତୋର ପୁଅ, କୋଟିଏ ଚନ୍ଦ୍ର ଜିଣି ଦେହ। ଅନ୍ଧାର ଗଲା ତ ସେ କେଣେ, ପୁଣ ଚାହିଁଲା ଏଣେ ତେଣେ। ଦେଖିଲା ଶିକା ଅଛି ଉଚ୍ଚେ, ହସ୍ତ ନ ପାଇଲା ବଢ଼ାନ୍ତେ। ରୋଳ ଆଣିଲା ଧାତିକାର, ଉଠିଲା ତଥିର ଉପର। ସବୁ ଖାଇଲା ଦୁଧ ସର, ତୁଣ୍ଡରୁ ନ ଆସେ ଉତ୍ତର। ଆର ଗୋପୀଏ ହୋଇ ଆଗ, କୋପେ କହଇ ବେଗେ ବେଗ। ଭୋ ମାତ ଗଲି ନୀର ଆଣି, ତୋ ସୁତ ଖାଇଲା ଲବଣୀ। ଆସି ହୋଇଲି ବେଗେ ଘର, ବସିଛି ପିଢ଼ାର ଉପର। ବୋଇଲା ଗଲୁ ଏତେବେଳେ ତୋ ଘରେ ପଶି, ବୋଇଲା ଗଲୁ ଏତେବେଳ, ତୋ ଘରେ ପଶିଥିଲା ଚୋର। ମୁଁ ଏବେ ବସିଅଛି ଜଗି, ଖାଇବି ଆନନ୍ଦରେ ମାଗି। ଘରେ ପଶିଲି ବେଗେ ମୁହିଁ, ଚାହିଁଲି ଗଲାଣି ପଳାଇ। ପୁଣି ଗୋପୀଏ ଆଗ ସରି, ବୋଇଲା ଶୁଣ ନନ୍ଦ ନାରୀ। ଦିନେ ଯେ ମୋର ଘରେ ଥିଲା, କର ଅଞ୍ଜଳି ପ୍ରସାରିଲା। ବୋଲଇ ଫୁଟିଲି ମୁଁ ପଥେ, ଲବଣୀ ଦିଅ ମୋର ହସ୍ତେ। ହସ୍ତ ପୂରାଇ ଦିଅ ଶର, ତୋ ଘରେ ନ ପଶିବ ଚୋର। ଶୁଣି ହରଷ ହୋଇ ମୁହିଁ, ଶର ଗୁଡ଼ିଏ ଦେଲି ନେଇ। ହସ୍ତ ନ ପୂରିଲା ତାହାର, ବୋଲଇ ଆଣ ଧାତିକାର। ପୁଣି ଥୋକାଏ ଦେଲି ନେଇ, ଦେଖିଲି ହସ୍ତ ନ ପୂରଇ।
ଯେତେକ ଘରେ ଥିଲା ମୋର ଦୁଧ ଲବଣୀ ଘୃତ ସର, ସବୁ ଢାଳିଲି ବେଗେ ନେଇ, ଦେଖିଲି ହସ୍ତ ନ ପୂରଇ। ପାଖ ପଡ଼ିଶା ଯେତେ ଘର ସବୁ ଆଣିଲି ଦୁଧ ସର, ତେବେ ହେଁ କର ନ ପୂରିଲା, ପୁଣି ହିଁ ଆଣ ଲୋ ବୋଇଲା। ଦେଖି ମୁଁ ହୋଇଲି ଚକିତ, ଏକା ଗ୍ରାସକେ କଲା ଗ୍ରସ୍ତ। ହସ୍ତ ବୋଳିଲା ମୋର ମୁଣ୍ଡେ, ପଳାଇ ଗଲା ଦାଣ୍ଡେ ଦାଣ୍ଡେ। ଗୋପୀଙ୍କ କଥା ଶୁଣି ଶୁଣି କୋପେ କହନ୍ତି ନନ୍ଦରାଣୀ, କୃଷ୍ଣର ଧରିଛନ୍ତି କର, ଭୟେ କାନ୍ଦନ୍ତି ଚକ୍ରଧର। ଯଶୋଦା ବୋଇଲେ ଲୋ ଶୁଣ, ଜାଣିଲି ପୁତ୍ର ଦୁଷ୍ଟପଣ, ତୁମ୍ଭର ମଣିଲି ସଦୟେ, ଦେଲଟି ଲବଣୀ ମେଞ୍ଚାଏ। କେତେକେ ବୁଡ଼ିଲା ତୋ ଘର, ଭଣ୍ଡ ଲୋ ମୋହର ଛାମୁର, ବାଳୁତ ପୁଅ ହସ୍ତେ କାହିଁ, ସତେ ନଉତି ନ ଅଣ୍ଟଇ। ଏ ଛାର ତୁମ୍ଭର ପ୍ରମାଣ, ଏଥକୁ ସାକ୍ଷୀ ନାରାୟଣ, ଦାସ ବତ୍ସଳ ଭଗବାନ, ଚାହିଁଲେ ଗୋପୀଙ୍କ ବଦନ। ମଉନେ ହୋଇ ହସ ହସ ମନ ମୋହିଲେ ହୃଷୀକେଶ, ଏମନ୍ତେ ପ୍ରଭୁ ପୀତବାସ, ଗୋପୀ ହୋଇଲେ ତାର ବଶ।